ଦୁନିଆ ପଇସା ଖର୍ଚ୍ଚ କରିସାରିଲିଣି, ଏପର୍ଯ୍ୟନ୍ତ ହିରୋଇନ୍ ସିଲେକ୍ସନ୍ ହେଇପାରୁନି, ଫିଲ୍ମ ସୁଟିଂ ହେଇପାରୁନି। ବାବୁଙ୍କୁ କ'ଣ କହିକି ବୁଝେଇ, ମୋ ମୁଣ୍ଡ କିଛି କାମ କରୁନି। କହିଲା ଘରକୁ ଆସ।
ତମେ ଫିଲ୍ମ ପାଇଁ ହିରୋଇନ ଖୋଜିଥିଲ?
ତୁ କ'ଣ ଭାବିଲୁ କି?
ମୁଁ ଭାବିଲି ତମ ପାଇଁ।
ହେସ୍।
ଏ ସାଵଳ ଭାଇ,
ତୋତେ ଛାଡ଼ିକି ଆଉ କୁଆଡ଼େ ମନ କରିବି ନା, ଯେତିକି ହେଲାଣି ସେଇଠି ଆଉ ସମ୍ଭାଳି ପାରୁନି।
ସତରେ? ଏ ସାଵଳ ଭାଇ, ତମେ ପରା କହୁଥିଲ କ'ଣ ଆମ ଘରକୁ ଯିବ ବୋଲି?
ହଁ, ହେଲେ ପରଦିନ ତମ ଘରେ ଯାଇଥିଲି, ଭୁଲିଗଲୁ ନା କ'ଣ?
ପରଦିନ ତମେ ଆମ ଘରକୁ ଯାଇଥିଲ?
ହଁ, ହେଲେ ପରଦିନ ସନ୍ଧ୍ୟାବେଳେ ମେଘ ପବନ ଆସିଲା, ହଠାତ୍ ଲାଇନ୍ ଚାଲିଗଲା। ମୁଁ ଦେଖିଲି ବଢ଼ିଆ ସୁଯୋଗ, ଚାଲିଲି ତମ ଘରକୁ। ଗଲାବେଳକୁ କବାଟ ମେଲା ହେଇଛି, ତୁ ଖଟ ଉପରେ କମଳ ଘୋଡ଼େଇ ଶୋଇଛୁ। ଦେଖିଲି କମଳ, ସିଧା ପଶିଲି। ଅଧଘଣ୍ଟା ପରେ ଖଟ ଭୁସ୍କିନି ଭାଙ୍ଗିଗଲା, ପଛକୁ ଅନେଇନି, ଦୌଡ଼ିଛି, ଦି ଚାରିଟା କୁକୁର ଡେଇଁକି ଆଇଛି, କେହି କାମୁଡ଼ି ନାହାନ୍ତି, ଜାଣିଛୁ?
ଏ ସାଵଳ ଭାଇ, ପରଦିନ ତମେ ଆମ ଘରକୁ ଯାଇଥିଲ?
ହଁ।
ହେଲେ ମୁଁ ତମ ବଉଳ ଘରକୁ ଯାଇଥିଲି। ଆଉ ହଁ, ଆଉ ମୁଁ ମୋ ବଉଳ ଘରୁ ଆସି ଦେଖିଲା ବେଳୁ ମୋ ବୋଉ ବସି ଖଟ ସଜାଡୁଛି।
ତୁ ବଉଳ ଘରକୁ ଯାଇଥିଲୁ? ଏବେ ସଲସଲି।
କ'ଣ?
ସିଏ ତ ବୋଉ।